Alone. I walk alone, I walk alone.
Hello, welcome my dear student, Study KK ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ତୁମର କିଛି ଦିନ ହେବ ପାଠ ପଢ଼ା ଯାଇନଥିଲା, ତୁମର ପରୀକ୍ଷା ପରେ ମଝିରେ କିଛି ଦିନ ବନ୍ଦ ଥିଲା। ତେଣୁ ଏବେ ଆଜିଠାରୁ ଆମେ ପାଠପଢ଼ା ଆରମ୍ଭ କରିଦେବା। ତେଣୁ ତୁମର ପ୍ରଥମ ବିଷୟ ଅଛି ବିଜ୍ଞାନ, ପଞ୍ଚମ ଶ୍ରେଣୀର ବିଜ୍ଞାନ ମୁଁ ତୁମକୁ ପଢ଼େଇବି। ତେଣୁ ପଞ୍ଚମ ଶ୍ରେଣୀର ପ୍ରଥମ ବିଷୟ ଯେଉଁ ଅଛି ସ୍ୱାସ୍ଥ୍ୟ ଆଉ ରୋଗ, ସ୍ୱାସ୍ଥ୍ୟ ଆଉ ରୋଗ ବିଷୟଟିକୁ ଆମେ ଭଲ ଭାବରେ ପଢ଼ିବା। ପିଲାମାନେ, ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ଦେଖିବ, ଚ୍ୟାନେଲଟିକୁ ଲାଇକ୍ କରିବ, ସେୟାର କରିବ ଆଉ ସବସ୍କ୍ରାଇବ୍ କରିବ, ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିଦେଲେ ନୋଟିଫିକେସନ୍ ଗୁଡ଼ିକ ପାଇଯିବ। ଆଚ୍ଛା, ଆମେ ଆଜି ପଢ଼ିବା ସ୍ୱାସ୍ଥ୍ୟ ଓ ରୋଗ। ଆଚ୍ଛା, ସ୍ୱାସ୍ଥ୍ୟ ରୋଗ ବିଷୟରେ ତୁମେ ସବୁ ଜାଣିଛ, ବର୍ତ୍ତମାନ ଏଇକ୍ଷୁଣା ଗୋଟେ ପାଣ୍ଡେମିକ୍ ସିଚୁଏସନ୍, ମହାମାରୀ କରୋନା କ'ଣ କରୁଛି, ଗୋଟିଏ ମେଜର ଏଇକ୍ଷୁଣା ଗୋଟେ କ'ଣ ରୋଗ, ଯେଉଁଟାକି ସ୍ପର୍ଶ ଦ୍ୱାରା, ଛୁଇଁଲେ କିମ୍ବା ପାଖାପାଖି ବସିଲେ ଏଇସବୁ ଦ୍ୱାରା ବ୍ୟାପୁଛି। ତେଣୁ ଏ ପ୍ରତି ସମସ୍ତେ ସଚେତନ ହେବା ଆଉ ସାନିଟାଇଜର ବ୍ୟବହାର କରିବା, ମାସ୍କ ଦେବା, ହେଲା। ଆଚ୍ଛା, ବର୍ତ୍ତମାନ ଆମେ ଏଇ ଯେଉଁ ସ୍ୱାସ୍ଥ୍ୟ ଓ ରୋଗ, ତେଣୁ ସ୍ୱାସ୍ଥ୍ୟ କ'ଣ, ତାହେଲେ ଆମେ ସ୍ୱାସ୍ଥ୍ୟ କହିଲେ କ'ଣ ବୁଝନ୍ତି ତାକୁ ଆଗେ ବୁଝିବା। ତେଣୁ ପ୍ରଥମ ବିଷୟ ତୁମର ଯେଉଁଟା ଅଛି ଦ୍ୱାଦଶ ଅଧ୍ୟାୟରେ ସ୍ୱାସ୍ଥ୍ୟ ଓ ରୋଗ। ସ୍ୱାସ୍ଥ୍ୟ କହିଲେ ଆମେ ସମସ୍ତେ କ'ଣ ସ୍ୱାସ୍ଥ୍ୟ, ସମସ୍ତଙ୍କର ସ୍ୱାସ୍ଥ୍ୟ ଠିକ୍ ଅଛି? କିଛି ନା କିଛି ନିଶ୍ଚିନ୍ତ ଭାବରେ କିଛି ଡିଜର୍ଡର ନିଶ୍ଚିନ୍ତ ଥିବ। ତେଣୁ ସମସ୍ତେ ସୁସ୍ଥ ଅଛନ୍ତି ବୋଲିକି ଆମେ କହିପାରିବା ନାହିଁ, କିଛି ନା କିଛି ଥିବ। କାହାର ଦେହ ଭଲ ନଥିବ, କାହାର ମୁଣ୍ଡ ବିନ୍ଧୁଥିବ, କାହାର ଥଣ୍ଡା ହେଇଥିବ, ଜ୍ୱର ହେଇଥିବ, ହେଲେ ବିଭିନ୍ନ ପ୍ରକାର କିଛି ନା କିଛି ସମସ୍ୟା ନିଶ୍ଚିତ ଭାବରେ ଥିବ। ଏଇ ଯେଉଁ ସ୍ୱାସ୍ଥ୍ୟ ସମସ୍ୟା କ'ଣ ଆଉ ତାକୁ କେମିତି ପ୍ରତିକାର କରିବା, କ'ଣ କଲେ ରୋଗ ହେବ ନାହିଁ, ଏଇସବୁ ବିଷୟରେ ଆମେ ଆଜି ପଢ଼ିବା। ସ୍ୱାସ୍ଥ୍ୟ କହିଲେ କ'ଣ ବୁଝ? ଆମେ ବିଭିନ୍ନ ପ୍ରକାର ଖାଦ୍ୟ ଖାଉଛନ୍ତି ପ୍ରତ୍ୟେକ ଦିନ, ଖାଉଛନ୍ତି ନା ଖାଉନାହାନ୍ତି? କ'ଣ ପାଇଁ ଖାଉଛନ୍ତି? ଆମ ସ୍ୱାସ୍ଥ୍ୟ ଠିକ୍ ରହିବ ବୋଲି ଖାଉଛନ୍ତି। ଆଚ୍ଛା, ଆମେ ଖାଦ୍ୟ ଖାଇଲେ କିଭଳି ଆମ ସ୍ୱାସ୍ଥ୍ୟ ଠିକ୍ ହେଇଯିବ? ଚିନ୍ତା କର ଭଲ ଭାବରେ। ଖାଦ୍ୟରେ ଏମିତି କି ଜିନିଷ ଅଛି ଯେ ଆମେ ଖାଇଲେ ଆମ ସ୍ୱାସ୍ଥ୍ୟ ଠିକ୍ ରହିଯିବ? ନା, ଖାଦ୍ୟରେ ଅନେକ ଗୁଡ଼ିଏ ଭିଟାମିନ୍ ଅଛି, ଜୀବସାର ଅଛି ଆଉ ରୋଗ ପ୍ରତିରୋଧ ଶକ୍ତି କ୍ଷମତା ଅଛି, ଯେଉଁଟାକି ଆମ ଶରୀର ପାଇଁ ନିହାତି ଆବଶ୍ୟକ। ଆମ ଶରୀରରେ ବିଭିନ୍ନ ପ୍ରକାର କାର୍ଯ୍ୟ ହେଉଛି, ହେଉଛି ନା ନାହିଁ? ଆମେ ଯେଉଁ ଖାଦ୍ୟ ହଜମ ହେଉଛି, ପରିପାକ କ୍ରିୟା ହେଉଛି, ବିଭିନ୍ନ ପ୍ରକାରର କାର୍ଯ୍ୟ ହେଉଛି ଆମ ଶରୀରରେ। କଥା କହୁଛନ୍ତି, ବସୁଛନ୍ତି, ଖେଳୁଛନ୍ତି, ବୁଲୁଛନ୍ତି, ପ୍ରତ୍ୟେକଟି କାର୍ଯ୍ୟ ପାଇଁ ଆମର ଶକ୍ତିର ଆବଶ୍ୟକତା ରହିଛି। ସେଇ ଶକ୍ତି ପାଇବା ପାଇଁ ଆମେ ଖାଦ୍ୟକୁ ଖାଇଥାନ୍ତି। ଖାଦ୍ୟ ହେଉଛି ଗୋଟେ ପୋଷକ, ହେଲା। ତାହେଲେ ମୁଁ ପୋଷକ କ'ଣ ତୁମକୁ କହିଦେଉଛି। ପୋଷକ ହେଉଛି ଖାଦ୍ୟରେ ଥିବା ଆବଶ୍ୟକୀୟ ରାସାୟନିକ ଉପାଦାନକୁ ପୋଷକ ବୋଲି କୁହାଯାଏ। ବୁଝିପାରିଲ ନା ନାହିଁ? ତାହେଲେ ପୋଷକ ପୁଣି ବିଭିନ୍ନ ପ୍ରକାରର ଅଛି। ତାହେଲେ ଯେଉଁ ଆମେ ଏ ଯେଉଁ ଖାଦ୍ୟ ନ ଖାଇବା ବା ଖାଦ୍ୟ ଅଭାବ ହେଲେ କେଉଁ କେଉଁ ରୋଗ ହୁଏ, ଆମେ ତାକୁ ପଢ଼ିବା। ତାହେଲେ ଆମେ ଜାଣିଛନ୍ତି ଆମ ଶରୀରରେ କେତେ ଗୁଡ଼ିଏ ସମସ୍ୟା ଦେଖାଯାଏ, ରୋଗ ଦେଖାଯାଏ। ସେଇଟା ମୁଖ୍ୟ କାରଣ ହେଉଛି ଖାଦ୍ୟ ଅଭାବ ଜନିତ ରୋଗ। ସେଇଟା ସବୁ ଖାଦ୍ୟ ସାରର ଅଭାବ ହେଲେ। ତାହେଲେ ଖାଦ୍ୟ ଅଭାବ ଜନିତ ରୋଗ କାହାକୁ କହିବା? ନା, ଆମ ଶରୀରରେ ଖାଦ୍ୟ ସାରର ଅଭାବ ହେଲେ ଯେଉଁ ରୋଗ ହୁଏ ତାକୁ ଖାଦ୍ୟ ଅଭାବ ଜନିତ ରୋଗ କୁହାଯାଏ। ଖାଦ୍ୟ ଅଭାବ ଜନିତ ରୋଗର ଆଉ ଗୋଟେ ନାଁ ଅଛି, କ'ଣ ଜାଣିଛ ରେ? କ'ଣ? ଅପପୁଷ୍ଟି ରୋଗ। ଅପପୁଷ୍ଟି ହେଉଛି ଗୋଟେ ଖାଦ୍ୟ ଅଭାବ ଜନିତ ରୋଗ। ଆମ ଶରୀରରେ ଖାଦ୍ୟ ସାରର ଅଭାବ ହେଲେ ଅପପୁଷ୍ଟି ରୋଗ ହୋଇଥାଏ। ଅପପୁଷ୍ଟି ରୋଗ ସାଧାରଣତଃ ଦୁଇଟି କାରଣରୁ ହୋଇଥାଏ। ଗୋଟେ ହେଉଛି ଦୁଇ ପ୍ରକାର ଖାଦ୍ୟ, କ'ଣ? ଶ୍ୱେତସାର ଆଉ ପୁଷ୍ଟିସାର। ତାହେଲେ ଶ୍ୱେତସାର ଅଭାବରୁ ଯେଉଁ ରୋଗ ହୁଏ ତାକୁ କ'ଣ କୁହାଯାଏ? ମାରାସ୍ମସ୍ ରୋଗ କୁହାଯାଏ। ଆଉ ପୁଷ୍ଟିସାର ଅଭାବରୁ ଯେଉଁ ରୋଗ ହୁଏ ତାକୁ କୁହାଯାଏ କ'ଣ? କ'ଣ କୁହାଯାଏ? କ୍ୱାସିଓର୍କର ରୋଗ କୁହାଯାଏ। ତାହେଲେ ଏଇ ଯେଉଁ କ୍ୱାସିଓର୍କର ରୋଗ ଆଉ ମାରାସ୍ମସ୍, ଏଇ ଦୁଇଟି କ'ଣ? କ୍ୱାସିଓର୍କର ଆଉ ମାରାସ୍ମସ୍ ଦୁଇଟି ଅପପୁଷ୍ଟି ଜନିତ ରୋଗ। ଏଇ ଯେଉଁଟା ଖାଦ୍ୟ ସାରର ଅଭାବ, ଯେଉଁଟାକି ପୁଷ୍ଟିସାର ଆଉ ଶ୍ୱେତସାରର ଅଭାବ ହେଲେ ଏ ରୋଗ ହୁଏ। ଆଚ୍ଛା, ତାପରେ ଆମେ ଏଇ ଯେଉଁ ଶ୍ୱେତସାର ଯେଉଁ ଯୁକ୍ତ ଖାଦ୍ୟ ଅଭାବ ହେଲେ ଯେଉଁ ମାରାସ୍ମସ୍ ରୋଗ ହୁଏ, ଏଇ ରୋଗ ହେଲେ କ'ଣ ହେଇଯିବ ନା ଗୋଡ଼ ହାତ ସରୁ ହେଇଯିବ, ଉଚ୍ଚତା ବଢ଼ିପାରିବ ନାହିଁ ଆଉ ବହୁତ ଜୋରରେ ଭୋକ ଲାଗିବ। ବୁଝିଲା? ଗୋଡ଼ ହୁଏ। ତାପରେ କ୍ୱାସିଓର୍କର ରୋଗ ହେଉଛି କ'ଣ? ପୁଷ୍ଟିସାର ଅଭାବ ହେଲେ କ୍ୱାସିଓର୍କର ରୋଗ ହୁଏ। କ୍ୱାସିଓର୍କର ରୋଗ ହେଲେ କ'ଣ ହେବ? ଶିଶୁର ଗୋଡ଼ ହାତ ମୁହଁ ଫୁଲିଯିବ, ହେଲା, ଚର୍ମ ଶୁଖିଲା ଦେଖାଯିବ, ଚର୍ମରେ ଘା ହେବ ଆଉ ମୁଣ୍ଡ ବାଳ କହରା ହେଇଯାଏ। ବୁଝିହେଲା ନା ନାହିଁ? ତାହେଲେ ଯେଉଁ ଶିଶୁର ଗୋଡ଼ ହାତ ମୁହଁ ଫୁଲିଯିବ, ଚର୍ମରେ ଘା ହେବ, ମୁଣ୍ଡ ବାଳ କହରା ହେଇଯାଏ ଆଉ ବାଳକୁ ଧରୁ ଧରୁ ଉପୁଡ଼ିଯାଏ। ତାହେଲେ ଏ ଥିଲା ଆମର ଶ୍ୱେତସାର ପୁଷ୍ଟିସାର ଉପରେ ଆମେ ପଢ଼ିଲେ ଅପପୁଷ୍ଟିଜନିତ ରୋଗ ବିଷୟରେ। ତାପରେ ଆମେ ପଢ଼ିବା ଶ୍ୱେତସାରଯୁକ୍ତ ଖାଦ୍ୟ ଯେଉଁ ଆମେ ଖାଉଛନ୍ତି, ଆମ ଶରୀରରେ କ'ଣ ରୋଗ ପ୍ରତିରୋଧ ଶକ୍ତି ବଢ଼ାଇବା ପାଇଁ କ'ଣ ଖାଇଥାନ୍ତି? ଜୀବସାରଯୁକ୍ତ ଖାଦ୍ୟ ଖାଇଥାନ୍ତି। ଜୀବସାରଯୁକ୍ତ ଖାଦ୍ୟର ଅନ୍ୟ ନାଁ ହେଉଛି କ'ଣ? ଭିଟାମିନ୍। ଆଚ୍ଛା, ଆମେ ଏ ଯେଉଁ ଖାଦ୍ୟ ଖାଉଛନ୍ତି ଅନେକ ଗୁଡ଼ିଏ ଭିଟାମିନ୍ ଅଛି, ଜାଣିଛ?
ଭିଟାମିନ୍ ଏ, ବି, ସି, ଡି, ଚାରି ପ୍ରକାରର ଭିଟାମିନ୍ ଆମେ ବହିରେ ଅଛି, ମେନସନ୍ ଅଛି। ଅନେକ ଗୁଡ଼ିଏ ଭିଟାମିନ୍ ଅଛି, ଭିଟାମିନ୍ B12 ହେଲା, ଆଉ ଅନେକ ଗୁଡ଼ିଏ ଭିଟାମିନ୍ ସବୁ ଅଛି, ଇ, କେ ଭିଟାମିନ୍ ଅଛି। କିନ୍ତୁ ବହିରେ ଏ, ବି, ସି, ଡି ଚାରୋଟି ଭିଟାମିନ୍ ଉପରେ ଦିଆହେଇଛି। ସେ ଚାରୋଟି ଭିଟାମିନ୍ ବିଷୟରେ ମୁଁ ତୁମକୁ ଆଲୋଚନା କରୁଛି। ଆଚ୍ଛା, ଭିଟାମିନ୍ ଏ ଏଇଟା ହେଉଛି କ'ଣ? ଜୀବସାର। ଜୀବସାର ଯୁକ୍ତ ଖାଦ୍ୟ ଭାଙ୍ଗିଲେ ଆମେ କେଉଁ କେଉଁ ଖାଦ୍ୟ ପାଇବା? ଭିଟାମିନ୍ ଏ, ବି, ସି, ଡି, ଏଗୁଡ଼ା ସବୁ ଭିଟାମିନ୍, ଏଗୁଡ଼ା ସବୁ କ'ଣ? ଜୀବସାର ଜାତୀୟ ଖାଦ୍ୟ ହେଲା। ଭିଟାମିନ୍ ଏ ଅଭାବରୁ କ'ଣ ହେବ ନା ଅନ୍ଧାରକଣା ରୋଗ ହେବ। ଭିଟାମିନ୍ ଏ ଅଭାବରୁ ଅନ୍ଧାରକଣା ଆଉ ଶୁଖିଲା ଚର୍ମ। ଅନ୍ଧାରକଣା ରୋଗ ହେଲେ ଅନ୍ଧାରରେ ଆମକୁ ସ୍ପଷ୍ଟ ଦେଖାଯିବ ନାହିଁ, ଶୁଖିଲା ଚର୍ମ ହେଲେ ଚର୍ମ ଶୁଖିଲା ଦେଖାଯିବ, ହେଲା। ତାପରେ ଭିଟାମିନ୍ ବି, ଭିଟାମିନ୍ ବି ଅଭାବରୁ ବେରି ବେରି, ବେରି ବେରି ରୋଗ ହେଇଗଲେ ଦେହ ହାତରେ ସବୁ ପାଣି ଜମିଯିବ, ମୁହଁ ଫୁଲିଯାଏ, ହେଲା। ଆଉ କଳଖିଆ ରୋଗ ହେଲେ ପାଟିରେ ଘା ଦେଖାଯାଏ, ତୁଣ୍ଡ ଘା, କଳଖିଆ ଏଇସବୁ ରୋଗ ହୋଇଥାଏ। ଭିଟାମିନ୍ ସି ଅଭାବ, ସି କ'ଣ ଜାଣିଛ ନା ନାହିଁ? ଭିଟାମିନ୍ ସି ପ୍ରଚୁର ପରିମାଣରେ ଥାଏ କେଉଁ କେଉଁ ପରିବାରେ, କେଉଁ ଖାଦ୍ୟରେ? ଅଁଳାରେ ଥାଏ, ପିଜୁଳି ଥାଏ, ସବୁଜ ପନିପରିବାରେ ଥାଏ, ତେଣୁ କଞ୍ଚା ଲଙ୍କାରେ ବି ଥାଏ। ତେଣୁ ଭିଟାମିନ୍ ସି ଅଭାବ ହେଲେ ଦୁଇ ପ୍ରକାର ରୋଗ ହୁଏ। ଗୋଟେ ସ୍କର୍ଭି ହୁଏ, ହେଲା, ସ୍କର୍ଭି ହୁଏ। ଆଉ ଗୋଟେ କ'ଣ ହୁଏ ନା ସ୍କର୍ଭି ଯେଉଁ ହେବା ଦ୍ୱାରା କ'ଣ ହୁଏ? ଆମର ନାକ ରକ୍ତ ବାହାରେ, ବିଭିନ୍ନ ସ୍ଥାନରୁ ଶରୀରରୁ ରକ୍ତସ୍ରାବ ହୋଇଥାଏ। ଆଉ ତୁମର ରହିଲା କ'ଣ? Vitamin D. Vitamin D ଅଭାବରୁ ଦୁଇ ପ୍ରକାର ରୋଗ ହୁଏ, ରିକେଟ୍ସ ଆଉ ଗୋଟେ ହେଉଛି ଅଷ୍ଟିଓମାଲେସିଆ। ରିକେଟ୍ସ ରୋଗ ହେଲେ କ'ଣ ନା ଆମ ମସ୍ତିଷ୍କର ଯେଉଁ ଖପୁରୀ ହାଡ଼ ସେଇଟା ନରମ ହେଇଯିବ, ହେଲା। ଆଉ କ'ଣ ହେବ ନା ଯେଉଁ ଆମର ରିକେଟ୍ସ ହେଲା, ଆଉ ଅଷ୍ଟିଓମାଲେସିଆ ହେଲେ ହାତ ଗୋଡ଼ ସବୁ କ'ଣ ହେଇଯିବ? କ'ଣ ହେଇଯିବ? ହାତ ଗୋଡ଼ ସବୁ ବଙ୍କା ହେଇଯିବ, ସରୁ ସରୁ ହେଇଯିବ, ହାତ ଗୋଡ଼ ବଙ୍କା ହେଇଯିବ। ଆଚ୍ଛା, ତୁମର ଭିଟାମିନ୍ ଏ, ବି, ସି, ଡି ଉପରେ ସମସ୍ତ ଜିନିଷ ଯାହା ଅଛି ତୁମକୁ ସବୁ କହିଲି। ଭିଟାମିନ୍ ଏ, ତାହେଲେ ଏଠି ତୁମ ପାଇଁ ଘର ପାଠରେ କୋଶ୍ଚେନ୍ କିଛି ରହିଲା, ସେ କୋଶ୍ଚେନ୍ ଗୁଡ଼ା ତୁମେ ସବୁ କରିବ। ଆଉ ପରବର୍ତ୍ତୀ କ୍ଲାସ୍ରେ ଆମେ ଅଧିକା କିଛି ବିଷୟରେ ପଢ଼ିବା। ତେଣୁ ଭିଟାମିନ୍ ପ୍ରଥମ କୋଶ୍ଚେନ୍ ହେଉଛି ଅପପୁଷ୍ଟି କ'ଣ ଲେଖିବ। ଅପପୁଷ୍ଟି ହେଉଛି ଗୋଟେ ଖାଦ୍ୟ ଅଭାବଜନିତ ରୋଗ। ଅପପୁଷ୍ଟି ରୋଗରେ କ'ଣ ହୁଏ? କେଉଁ କେଉଁ ଖାଦ୍ୟସାର ଅଭାବ ହେଲେ ହୁଏ? ଶ୍ୱେତସାର ଆଉ ପୁଷ୍ଟିସାର ଅଭାବ ହେଲେ ହୁଏ। ଆଉ ଶ୍ୱେତସାର ଅଭାବ ହେଲେ କ'ଣ ହୁଏ? ପୁଷ୍ଟିସାର ଅଭାବ ହେଲେ କ'ଣ ହୁଏ? କେଉଁ କେଉଁ ଖାଦ୍ୟ ମାନେ କ'ଣ ଆମର ଲକ୍ଷଣ କ'ଣ, ସିମ୍ପଟମ୍ କ'ଣ, ଏଗୁଡ଼ା ସବୁ ଲେଖିବ। ତାହେଲେ କୋଶ୍ଚେନ୍ ହେଉଛି ଅପପୁଷ୍ଟି କ'ଣ, ଏହା କେଉଁ ଖାଦ୍ୟସାର ଅଭାବରୁ ହୋଇଥାଏ? ଆକୁ ତୁମେମାନେ ସବୁ ଗୋଟେ କୋଶ୍ଚେନ୍ ତିଆରି କରିକି ଆନ୍ସର୍ ଦେଇପାରିବ। ତାପରେ କ୍ୱାସିଓରକର ରୋଗ କ'ଣ, ଏହା କିପରି ବ୍ୟାପିଥାଏ ବା କିପରି ହୋଇଥାଏ, ଏ ଗୋଟେ କୋଶ୍ଚେନ୍। ମାରାସ୍ମସ୍ କ'ଣ, ଏହା ରୋଗର ଲକ୍ଷଣ କ'ଣ, ଏହା କିପରି ବ୍ୟାପିଥାଏ, ଇଏ ଗୋଟେ କୋଶ୍ଚେନ୍ ହେଇପାରିବ। ତାପରେ ଜୀବସାର କ'ଣ ବା ଭିଟାମିନ୍ କ'ଣ, ମୁଁ ତୁମକୁ କହିଛି ଖାଦ୍ୟରେ ରୋଗ ପ୍ରତିରୋଧକ ଶକ୍ତି ଯେଉଁ ଆମେ ଶରୀରରେ ବୃଦ୍ଧି ପାଏ, ଏଇଟା ହେଉଛି ଭିଟାମିନ୍ ବା ଜୀବସାର। ଜୀବସାର ଅନ୍ୟ ନାଁ ହେଉଛି ଭିଟାମିନ୍। ତାହେଲେ ସେଇ ଭିଟାମିନ୍ ଉପରେ କୋଶ୍ଚେନ୍ ରହିଲା କ'ଣ? A B C D. Vitamin A ଅଭାବ ହେଲେ କେଉଁ ରୋଗ ହୁଏ, ଏହା ଆଉ କ'ଣ ଏହାର ଲକ୍ଷଣ। ତାପରେ ଭିଟାମିନ୍ ବି ଅଭାବରୁ କ'ଣ ହୁଏ, ଭିଟାମିନ୍ ସି ଅଭାବରୁ, ଭିଟାମିନ୍ ଡି ଅଭାବରୁ କେଉଁ କେଉଁ ରୋଗ ହୁଏ। ତୁମେ ସବୁ ଏଗୁଡ଼ା ସବୁ ଭଲ ଭାବରେ କୋଶ୍ଚେନ୍ ତିଆରି କରିକି ଆନ୍ସର୍ ସବୁ କରିଥିବ। ଆଉ ପରବର୍ତ୍ତୀ କ୍ଲାସ୍ରେ ଆମେ ପଢ଼ିବା କ'ଣ ଭିଟାମିନ୍ ଆଉ କ'ଣ ରହିଲା, ଆଉ ଧାତୁସାର ଅଭାବଜନିତ ରୋଗ କ'ଣ ହୁଏ, ଆଉ ତୁମର ସଂକ୍ରାମକ ରୋଗ କ'ଣ, ପରବର୍ତ୍ତୀ କ୍ଲାସ୍ରେ ଆମେ ପଢ଼ିବା। ପିଲାମାନେ ଭିଡ଼ିଓଟିକୁ ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ ଆଉ ବେଲ୍ ଆଇକନ୍ ପ୍ରେସ୍ କରିଦେବ, ନୋଟିଫିକେସନ୍ ଗୁଡ଼ିକ ପାଇଯିବ। ଆଉ ସମସ୍ତେ ଭଲ ଭାବରେ ପାଠକୁ ପଢ଼ିବ। ନିକଟରେ ତୁମର ଏଇ ଯେଉଁ ଆମର କ'ଣ ମେ ମାସ 27 ଭିତରେ ତୁମର ଯେଉଁ ରହୁଛି ଏକ୍ଜାମ୍ ରହୁଛି, ତାକୁ ତୁମେମାନେ ଭଲ ଭାବରେ କରିବ, ହେଲା। ତେଣୁ ସମସ୍ତେ ଭଲ ଭାବରେ ଭିଡ଼ିଓଟି ପଢ଼ିବ। ମୁଁ ତୁମର ପରୀକ୍ଷାରେ ଯାହା ସବୁ ଯାହା ଅଛି କୋର୍ସ ସବୁ ମୁଁ ସାରିବି। ତେଣୁ ଯେତିକି ଯାହା ପଢ଼ଉଛି, ଯେଉଁ ଦିନ ଦେଉଛି ଟ୍ୟାକ୍ସ ସବୁ ତୁମେ କରିବ। ଧନ୍ୟବାଦ।